ଅନୁଗୁଳରେ ବେଧଡ଼କ ଚାଲିଛି ଘରୋଇ ସ୍କୁଲର ଦାଦାଗିରି। ରାଜ୍ୟ ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଆଖିଠାର। ବେଆଇନ ଭାବେ ଜୋର ଜବରଦସ୍ତ ଆଦାୟ ହେଉଛି ସ୍କୁଲ ଫି। କାହା ଛତ୍ରଛାୟା ତଳେ ନାଲି ଆଖି ଦେଖାଉଛନ୍ତି ଘରୋଇ ସ୍କୁଲ। ମୋ ପୁଅକୁ ଭଲ ପାଠ ପଢ଼ାଇବି, ଘରୋଇ ସ୍କୁଲରେ ନାମ ଲେଖାଇବି, ସ୍କୁଲ ଫି ସାମାନ୍ୟ ଅଧିକା ପଡ଼ିବ, ତଥାପି ତା ଉଜ୍ଜଳ ଭବିଷ୍ୟତ ପାଇଁ ସବୁକିଛି କରିବି। କିଛି ଏପରି ଭାବି ଲୋକେ ସରକାରୀ ସ୍କୁଲ ଛାଡ଼ି ଘରୋଇ ସ୍କୁଲରେ ନିଜ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ହେଲେ କରୋନା ମହାମାରୀ ପରେ ବଦଳିଛି ଏହି ସ୍ୱପ୍ନର ଚିତ୍ର। ସାରା ବିଶ୍ୱରେ କରୋନା ମହାମାରୀ ଅଲିଭା ଚିହ୍ନ ଛାଡ଼ିଥିଲା ବେଳେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସଙ୍ଗୀନ ଖେଳ। ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗକୁ ନେଇ ଅନୁଗୁଳ ଜିଲ୍ଲାରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଅସନ୍ତୋଷର ମାତ୍ରା କ୍ରମାଗତ ବଢ଼ି ଚାଲିଛି। ରାଜ୍ୟ ସରକାର ଉଚ୍ଚତମ ତଥା ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅନୁଗୁଳର ଦୁଇଟି ସ୍କୁଲ ଖୋଲାଖୋଲି ଅମାନ୍ୟ କରିଛନ୍ତି। ସରକାରୀ ନିୟମକୁ ବେଖାତିର କରି ଚଳାଇଛନ୍ତି ମନମୁଖୀ ଶାସନ। ଜୋର ଜବରଦସ୍ତ ବେଧଡ଼କ ଆଦାୟ କରୁଛନ୍ତି ସ୍କୁଲ ଫି। ଏଭଳି ଅଭାବନୀୟ ଘଟଣାକୁ ନେଇ ଜିଲ୍ଲା ଅଭିଭାବକ ସଂଘ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଏଇ ଯେଉଁ ଏମସିଏଲ୍, ଯେଉଁ ଡିଏଭି ଜଗନ୍ନାଥ କିମ୍ବା ଡିଏଭି କଳିଙ୍ଗ, ସେମାନେ ସେଇ ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ଫୁ କରିଦେଉଛନ୍ତି, ଖାତିର କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ସେମାନେ ଫୋର୍ସିବଲ୍ କରୁଛନ୍ତି, ପ୍ରେସର କରୁଛନ୍ତି ଗାର୍ଡ଼ିଆନମାନଙ୍କୁ। ତେଣୁ ଇଏ ହେଉଛି ମାନବିକ ଅଧିକାରର କ୍ଷୁଣ୍ଣ। ଇଏ ଯେହେତୁ ଯେ କ୍ଷୁଣ୍ଣ କରିଛି, ତା ଅଗେନଷ୍ଟରେ ଏଠି ଆମର କମ୍ପ୍ଲେନ୍ କେସ୍ ଫାଇଲ୍ ହେଇଛି।
ଗୋଟେ ବର୍ଷ ହେଲା ପାଣ୍ଡେମିକ୍ ସିଚୁଏସନ୍ରେ ଯେଉଁ ପ୍ରକାର ଭାବରେ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ, ତାର ପଇସା ଦେବା ତ ଦୂରର କଥା, ବର୍ତ୍ତମାନ ନିଜେ ଚଳିବା ଅବସ୍ଥା ସାଂଘାତିକ ହେଇଗଲାଣି। ଏବଂ ପିଲାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ହଁ, ଆମେ ରେଜଲ୍ଟ ଦେବୁନୁ ଏବଂ ବାରମ୍ବାର ଅଭିଭାବକ ହିସାବରେ ଆମେ ଯାଉଛୁ ଯେତେବେଳେ ରେଜଲ୍ଟ କହୁଛନ୍ତି ନା, ଆମେ ବର୍ତ୍ତମାନ ରେଜଲ୍ଟ ଦେଇପାରିବୁ ନାହିଁ, ଯେହେତୁ ଆପଣମାନେ ଫିସ୍ ପୈଠକ କରିନଥିବାରୁ। ଯଦି କୌଣସି ପିଲାଙ୍କର ଯଦି କିଛି ଅସୁବିଧା ହେଲା ମାନସିକ ସ୍ତରରେ, ତାହେଲେ ଏଥିପାଇଁ କଳିଙ୍ଗ ଜଗନ୍ନାଥ ଡିଏଭି ଦାୟୀ ରହିବେ।
ରିପୋର୍ଟ ଅନୁଯାୟୀ ବିଭିନ୍ନ ସମୟରେ ଡିଏଭି କଳିଙ୍ଗ ଓ ଡିଏଭି ଜଗନ୍ନାଥ ପବ୍ଲିକ ସ୍କୁଲର ସରକାର ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଆରକ୍ଷୀ ଅଧିକାରୀ, ଉପଜିଲ୍ଲାପାଳ ଓ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲଗୁଡ଼ିକୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ। ହେଲେ କେବଳ ଏହି ଦୁଇଟି ସ୍କୁଲ ସମସ୍ତ ନିର୍ଦ୍ଦେଶନାମାକୁ ଅବମାନନା କରିଛନ୍ତି। ଫଳରେ ଶିକ୍ଷାର୍ଥୀଙ୍କଠାରୁ ଜୋର ଜବରଦସ୍ତ ସ୍କୁଲ ଫି ଆଦାୟ, ଅଭିଭାବକଙ୍କୁ ମାନସିକ ନିର୍ଯାତନା ଦେବା ସହ ରେଜଲ୍ଟ ୱିଥହେଲ୍ଡ ଓ ପାଠ ପଢ଼ିବା ପାଇଁ ବହି ନ ଦେବା ଭଳି ନିନ୍ଦନୀୟ ଘଟଣାକୁ ନେଇ ଅଭିଭାବକ ବାଧ୍ୟ ହୋଇ ନ୍ୟାୟାଳୟ ମୁହାଁ ହୋଇଛନ୍ତି।
ଡିଏଭି କଳିଙ୍ଗ, ଡିଏଭି ଜଗନ୍ନାଥ ନାଁରେ ଦୁଇଟା ପୃଥକ ପୃଥକ ଯୋଡ଼େ କେସ୍ ଫାଇଲ୍ ହେଇଛି। ସେ ପିଲାମାନଙ୍କର ରେଜଲ୍ଟ ୱିଥହେଲ୍ଡ କରିଛନ୍ତି, ପ୍ଲସ୍ ଯେଉଁଟା ଫିସ୍ ନ ନେବା କଥା ସେଗୁଡ଼ା ସେମାନେ କଲେକ୍ସନ୍ କରୁଛି ଇଲିଗାଲି। ହାଇକୋର୍ଟ ବି ମନା କରି ସୁପ୍ରିମକୋର୍ଟ ବି କହିଛନ୍ତି ଯେ ତୁମର କଲେକ୍ସନ୍ ସେମାନେ କରିପାରିବେ ନାହିଁ ଏତେ ଗୋଟେ ପଇସା, ପ୍ଲସ୍ ତା ପିଲାଙ୍କ ରେଜଲ୍ଟ ଆଟଲିଷ୍ଟ ୱିଥହେଲ୍ଡ କରିପାରିବେନି, ଯେଉଁଟାକି ସେମାନେ କି ତାଙ୍କର ଆଡ଼ମିସନ୍ଟା ବି ବଞ୍ଚିତ ତାଙ୍କୁ କରିପାରିବେ ନାହିଁ, ଯେଉଁଟାକି ସେମାନେ ଡେଲିଭରେଟ୍ ସେମାନେ କରୁଛନ୍ତି ଜାଣିକି ଆଉ କେବଳ ଠକିବା ଉଦ୍ଦେଶ୍ୟରେ।
ରାଜ୍ୟ ସରକାରଙ୍କ ଏମ୍ୟୁର ପାରା 3 4ରେ ଲିଖିତ ଯେ ଟ୍ୟୁସନ୍ ଫି ବ୍ୟତୀତ ଅନ୍ୟ କୌଣସି ଫି ନ ନେବା ପାଇଁ ନିର୍ଦ୍ଦେଶ ଥିଲା ପରେ ମଧ୍ୟ ଅନେକ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସେମାନେ ଦେଲା ପରେ ବି ତାଙ୍କୁ କୌଣସି ରେଜଲ୍ଟ ଦେଲେ ନାହିଁ ଏବଂ ବହି ଦେଲେ ନାହିଁ, ଯେ କି ଏହା ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଏବଂ ଜୁଭିନାଲ କୋର୍ଟ ଆକ୍ଟ ସେକ୍ସନ୍ 75 para I 2I 3Iରେ ତାଙ୍କୁ ଦଣ୍ଡିତ କରିବା ପାଇଁ ଆମେ ଆଜି ତାଳଚେର କୋର୍ଟର ଦ୍ୱାରସ୍ଥ ହେଲୁ, ଯେଉଁଟାକି 1CC case ଆଜି ଫାଇଲ୍ କରିବାକୁ ଆମେ ବାଧ୍ୟ ହେଲୁ।
ଅଭିଭାବକ ସଂଘର ସଂଯୋଜକ ସଞ୍ଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ 7 ଜଣ ସଦସ୍ୟ ତାଳଚେର ଦୁଇ ପ୍ରମୁଖ ଘରୋଇ ସ୍କୁଲର ଅଧ୍ୟକ୍ଷଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଏହା ସହିତ ରାଷ୍ଟ୍ରୀୟ ଶିଶୁ ସୁରକ୍ଷା ଅଧ୍ୟକ୍ଷଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଚିଠି ମାଧ୍ୟମରେ ଜଣାଇଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧୀୟ ଘଟଣାକୁ ନେଇ ଦୁଇ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ଦେବରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।